ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦಂ ବା ନିତ୍ୟಂ ଭାଗବତ ଭବಂ ପଠତେ ଶୃଣୁୟାଜ୍ଜସ୍ତୁ ଗୋସହସ୍ର ଫଳଂ ଲଭେତ୍। ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକର ଅଧା ବା ଏକ ଚତୁର୍ଥାଂଶ ପାଠ କରେ, ତାକୁ 1000 ଗୋଦାନର ଫଳ ମିଳେ। ତେଣୁ ଆସନ୍ତୁ ଶୁଣିବା ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। କୃଷ୍ଣଙ୍କ ବନ୍ୟ ଭୋଜି ବେଳେ ବ୍ରହ୍ମାସୀନ ବସା ବାଳେ ଯେମନ୍ତେ କରିଲେ ହରଣ, ଚତୁର୍ଦ୍ଦଶରେ ତା ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, ହରିସେବକ ଶିରୋମଣି, ଶୁଣ ହୋ ଭାଗବତ ବାଣୀ। ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରିବୁ ଭବ ପରମାଦୁ। ଯେତେ କହିଲି ଭାଗବତ, ତୋଷ ନୋହିଲା ତୋର ଚିତ୍ତ। ସାଧୁଜନଙ୍କର ଏ ଗତି, ଯେସନେ ବିଟପି ଯୁବତୀ। ସ୍ୱାମୀ ସେବାରେ ରହି ପୁଣ, ବିଟପେ ଦେଇଥାଇ ମନ। ସଂସାରେ ଥାଇ ଯେମନ୍ତ, ନିକଟେ ପାଇ ସେ ଅନନ୍ତ। ଏବେ ତୁ ଶୁଣ ସ୍ଥିର ହୋଇ, ଭାବେ ସେବକେ ଏହା କହି। ମରଣୁ ତରି ଗୋପ ବାଳେ, ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲି କୁଦ, ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ଗୋପକୁମରଙ୍କୁ ଅନାଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଦେଖ ସୁସଞ୍ଚ ବାଲି କୁଦ, ଚାହାନ୍ତେ ଲାଗଇ ଆନନ୍ଦ। ନିର୍ମଳ ବାଲି ନଦୀ ତୀର, ଶୀତଳ ବହଇ ସମୀର। ନାନା କୁସୁମ ଜଳସ୍ଥଳ, ସୁବାସ ବହେ ପରିମଳ। ଶୁକ କୋକିଳ ନାଦ ଭଣି, ଭ୍ରମର ମନୋହର ଧ୍ୱନି। ନବପଲ୍ଲବ ତରୁଗଣ, ମୟୂର କଣ୍ଠ ନାଦ ଶୁଣ। ଏଠାରେ ହୁଅ ଏକ ମେଳ, ବୋଲନ୍ତି ପ୍ରଭୁ ଆଦି ମୂଳ। ବସା କରନ୍ତୁ ଜଳପାନ, ସକଳେ କରିବା ସ୍ନାନ। ଦେଖ କୋମଳ ଘାସ ତୀରେ, ବାଛୁରୀ ଚରନ୍ତୁ ସଧୀରେ। ଅନ୍ନ ଭୋଜନ ବସି କର, ପଞ୍ଚପରାଣ ହେଉ ସ୍ଥିର। ବେଳ ହିଁ ହେଉଛି ଉଛୁର, କ୍ଷୁଧାଏ ଦେହ ଥର ହର। ମରଣୁ ବୁରିଲ ଆଜ, ପେଟ ପୂରଇ ଅନ୍ନ ଭୁଞ୍ଜ। ତୁମ୍ଭ ମନକୁ ଯେ ଯୋଗାଇ, ହସି ବୋଲନ୍ତି ଭାବଗ୍ରାହୀ। କୃଷ୍ଣର ବୋଲ ଶୁଣି ପୋଏ, ଆନନ୍ଦ ହୋଇଲେ ଥୋକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ, ଅନ୍ନ ଥୋଇଲେ ବାଲି କୁଦେ। ବସାଙ୍କୁ ଜଳ ପିଆଇଲେ, କୋମଳ ଘାସେ ଛାଡ଼ିଦେଲେ। ଗୋପାଳେ ସାରିଲେ ସ୍ନାନ, ସନ୍ତୋଷେ କଲେ ଜଳପାନ। ତୀରେ ଉଠିଲେ ଧାତିକାରେ, ଅନ୍ନ ଫେଡ଼ିଲେ ଯେ ଯାହାରେ। କେ ବୃକ୍ଷ ଡାଳୁ ପତ୍ର ଆଣି, ବିଷ୍ଣୁ ସୁମରି ସିଞ୍ଚେ ପାଣି। ପାଷାଣ ଆଣନ୍ତି କେ ଯାଇ, ଅନ୍ନ ବାଢ଼ନ୍ତି ତାହା ଧୋଇ। ବସ୍ତ୍ର ପାଡ଼ନ୍ତି ପୀତ ନୀଳ, କେ ବୃକ୍ଷ ଆଣନ୍ତି ବକଳ। ଯେ ଯାହା ମତେ ଅନ୍ନ ଥୋଇ, କୃଷ୍ଣ ବୋଲନ୍ତି ତାହା ଚାହିଁ।
ଅନ୍ନ ଦେଖାଅ ସବୁ ମୋତେ, ବ୍ୟଞ୍ଜନ ଆଣିଛ କେ କେତେ। ଶୁଣି ସାନନ୍ଦ ମନେ ପୋଏ, ମଧ୍ୟେ ବସିଲେ ଦେବରାଏ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି, ଦେଖାନ୍ତି ବେନି କର ଯୋଡ଼ି। ଦେଖ ଗୋବିନ୍ଦ ମୋର ଭାତ, ବ୍ୟଞ୍ଜନ ଆଣିଛି ବହୁତ। ବଗଡ଼ା ଅନ୍ନ କେ ଆଣିଲା, ବେଲ କରଡ଼ି ଲୁଣ ଅଁଳା। କେ ବୋଲେ ଦଧି ଅନ୍ନ ମୋର, ନିର୍ମଳ ଦେଖ ଚକ୍ରଧର। କେ ବୋଲେ ତୁଚ୍ଛା ଅନ୍ନ ମୋର, ଭୁଞ୍ଜିବି ପଛେ ଗୋଳି ନୀର। ଏମନ୍ତେ ନେଇ ଦେଖାଇଲେ, ବେଢ଼ି ଗୋବିନ୍ଦଙ୍କୁ ବସିଲେ। ଶ୍ରୀକୃଷ୍ଣ ଭୁଞ୍ଜିବାର ଆଶେ, ବେଣୁ ଖୋସିଲେ ବାମ ପାଶେ। କାଖେ ଜାକିଲେ ଶିଙ୍ଗା ବେତ, ଅନ୍ନ ପୁଡ଼ାଏ ବାମ ହସ୍ତ। ଅଙ୍ଗୁଳି ସନ୍ଧିରେ ଅଏଁଳା, ହୃଦେ ଲମ୍ବଇ ବନମାଳା। ପୁଅଙ୍କୁ ବୋଲେ ଭାବଗ୍ରାହୀ, ବସ ମଣ୍ଡଳାକାର ହୋଇ। ତୁମ୍ଭଙ୍କୁ ପରସଇ ଅନ୍ନ, ନିଶ୍ଚିନ୍ତେ କର ହୋ ଭୋଜନ। ଶ୍ରୀକୃଷ୍ଣ ବୋଲେ ବ୍ରଜ ପୋଏ, ବସି ମଣ୍ଡଳାକାର ହୋଏ। ସହସ୍ରେ କେଶର କମଳ, ଯେହ୍ନେ ବେଷ୍ଟିତ ପଦ୍ମଦଳ। ଶୋଭା ପାଇଲା ବୃନ୍ଦାବନ, ହରଷେ କରନ୍ତି ଭୋଜନ। ସକଳ ପୁଅଙ୍କୁ ପରସି, ମଧ୍ୟେ ବସିଲେ ବ୍ରହ୍ମରାଶି। କୃଷ୍ଣର ଗୋଷ୍ଠୀ ପଦ୍ମ ପ୍ରାୟେ, ସ୍ୱର୍ଗେ ଦେଖନ୍ତି ଦେବତାଏ। ବିବିଧ ମତେ ପରିହାସ, ଗୋପକୁମରେ ହସ ହସ। ଦିବ୍ୟ ବ୍ୟଞ୍ଜନ ମୁଖେ ଭରି, ବୋଲନ୍ତି ଶୁଣ ନରହରି। ଏ ସ୍ୱାଦ ଅଧିକ ମୋହର, ଗ୍ରାସେ ଭୋଜନ ତୁମ୍ଭେ କର। ଶ୍ରୀକୃଷ୍ଣ ଅଧରେ ଦିଅନ୍ତି, ଏକକୁ ଆରେକ କହନ୍ତି। ଆନନ୍ଦ ଗୋପାଳଙ୍କ ମନ, ହରଷେ କରନ୍ତି ଭୋଜନ। ଯଜ୍ଞ ଭକତା ବାଳ କେଳି, ଦେଖନ୍ତି ସ୍ୱର୍ଗଲୋକେ ମିଳି। ଆନନ୍ଦ ଗୋପାଳଙ୍କ ମନ, ଏମନ୍ତେ କରନ୍ତି ଭୋଜନ। ବ୍ରହ୍ମା ଯେ ଦେଖୁଥିଲା ଶୂନ୍ୟେ, ଆସି ମିଳିଲା ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି, ମନେ ଚିନ୍ତଇ ବେଦପତି। ଅଳପ ଦିନେ ଭଗବାନ, ଗୋକୁଳେ ପଡ଼ି ହେଲେ ଭ୍ରମ। ଆତ୍ମାକୁ ନ ଚିହ୍ନଇ କିଛି, ଗୋପାଳ ମେଳେ ଭୁଞ୍ଜୁଅଛି। ଏହାର ବିବେକ ପଣ, କେହ୍ନେ ବୋଲାଇ ନାରାୟଣ। ଏକଥା ଜାଣିବା କେମନ୍ତେ, ସନ୍ଦେହ ଲାଗିଲା ତ ମୋତେ। ଏହାକୁ ମାୟା ମୁଁ କରିବି, ବତ୍ସା ବାଳକ ହରି ନେବି। ଦେଖିବି ଏହାର ବିକଳ, କେମନ୍ତେ ରଖିବ ଗୋକୁଳ। ଏମନ୍ତ ବିଚାରଇ ବସି, ଅନ୍ନ ଭୁଞ୍ଜନ୍ତି ବ୍ରହ୍ମରାଶି। କୋମଳ ତୃଣ ଚରି ଚରି, ଗହନେ ପଶିଲେ ବାଛୁରୀ। ମାୟାରେ ବ୍ରହ୍ମା ତାହା ହରି, ଥୋଇଲା କମଣ୍ଡଳେ ଭରି। ଗୋପାଳେ ବତ୍ସା ନ ଦେଖିଲେ, ଅନ୍ନ ଭୋଜନ ଉପେକ୍ଷିଲେ। ଚକିତେ ଚଉଦିଗେ ଚାହିଁ, ବୋଲନ୍ତି କୃଷ୍ଣଙ୍କୁ ଅନାଇ। ନିକଟେ ବସା ଦିଶୁ ନାହିଁ, ଯେଝାରେ ଆଣିବା ଅଡ଼ାଇ। ଶୁଣି ବୋଲନ୍ତି କୃଷ୍ଣ ମୁହିଁ ଆଣିବି ବନେ ପଶି। ସୁଖେ ଭୋଜନ ତୁମ୍ଭେ କର, କହି ଉଠିଲେ ଚକ୍ରଧର। ପଞ୍ଚ ଯେ ଗ୍ରାସ ତୁଣ୍ଡେ ଭରି, ଅନ୍ନ ପୁଡ଼ାଏ କରେ ଧରି। ଗିରିକାନନ ନଦୀ ତୀରେ, ଖୋଜନ୍ତି ଘର୍ମକ ଜର ଜରେ। କୃଷ୍ଣ ନ ଦେଖି ବେଦପତି, ମିଳିଲା କୁମରଙ୍କ କତି। ମାୟାର ବଳେ ଜ୍ଞାନ ହରି, ପୁଅଙ୍କୁ କମଣ୍ଡଳେ ଭରି। ବୃନ୍ଦାବନକୁ ଅନାଇଲା, ନିଜ ଭୁବନେ ବିଜେ କଲା। ବସା ନ ପାଇ ବନମାଳୀ, ଭୋଜନ ସ୍ଥାନେ ଯାଇ ମିଳି। ଦେଖିଲେ ଗୋପ ପୁଏ ନାହିଁ, ଚକିତେ ଚଉଦିଗେ ଚାହିଁ। ବୋଲନ୍ତି କିସ ଅଦଭୁତ, କେନେଲା ବତ୍ସା ଗୋପସୁତ। ଧ୍ୟାନେ ନିରୂପି ଦେବେ ଚାହିଁ, ଜାଣିଲେ ପ୍ରଭୁ ଭାବଗ୍ରାହୀ। ବିଧାତା ମୋତେ ମାୟା କରି, ବତ୍ସା ବାଳକ ନେଲା ହରି। ମୋତେ ଦେଖାଇଲା ସ୍ୱଭାବ, ଆଜ ଗଞ୍ଜିବି ତାର ଗର୍ବ। ଗୋପ ଯୁବତୀଙ୍କର ହିତେ, ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ। ଉଭୟ ରୂପ ଅଙ୍ଗୀକାରୀ, ବତ୍ସା ବାଳକ ରୂପ ଧରି। ଯେତେ ବାଛୁରୀ ଗୋପ ପୁଏ, ଜାତ ହୋଇଲେ କୃଷ୍ଣ ଦେହେ। ଯାହାର ଯେମନ୍ତ ସ୍ୱଭାବ, ମାୟା ଭିଆଣ ପଦ୍ମନାଭ। ବିବିଧ ରଙ୍ଗେ କାଛ ପିନ୍ଧି, ଗୁଞ୍ଜା ମୟୂର ପୁଚ୍ଛ ବାନ୍ଧି। କର ପୟର ଶିଳା ଡାଳି, ଖଞ୍ଜି ମୁକୁତା ବିଦମାଳି। ବେଣୁ କଠାଉ ଶିଙ୍ଗା ବେତ, ଯାହାର ସ୍ୱରୂପ ଯେମନ୍ତ। ବଚନ କହନ୍ତି ଯେମନ୍ତ, ରୂପ ବୟସ ସେହି ମତ। ଯେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ, ଯାହାର ଯେମନ୍ତ କୁନ୍ତଳ। ଓଙ୍କାରୁ ଯେହ୍ନେ ବେଦ କ୍ଷରି, ସର୍ବସ୍ୱରୂପ ନରହରି। ବେଳ ହୋଇଲା ଅସ୍ତକାଳ, ଗୋପେ ଚଳିଲେ ନନ୍ଦବାଳ। ଆପେ ବାଛୁରୀ ଆପେ ପୋଏ, ଆତ୍ମାକୁ ଆପଣେ ଅଡ଼ାଏ। ପ୍ରବେଶ ଗୋପପୁର ଲାଗେ, ପୋଏ ନାଚନ୍ତି ନାନା ରଙ୍ଗେ। ମୁରଲୀ ଶୁଣି ଗୋପ ନାରୀ, ପାଛୋଟି ଗଲେ ଆଗ ସରି। ପୁତ୍ରଙ୍କୁ ଦେଖି ସ୍ନେହ ଭରେ, ହୃଦେ ଚାପିଲେ ତୋଳି କରେ। ଆନନ୍ଦ କେ ପାରିବ କହି, ସ୍ତନ୍ୟ ପିଆନ୍ତି ଚୁମ୍ବ ଦେଇ। ଗୋବତ୍ସା ଗଲେ ଯେଝା ଘରେ, ଗୋପୀ ମିଳିଲେ ନିଜ ପୁରେ। ପୁତ୍ରଙ୍କୁ ମାଜଣା କରାଇ, ଦଧି ଲବଣୀ ଅନ୍ନ ଦେଇ। ଯେଝାରେ କରାଇ ଶୟନ, ଆନନ୍ଦ ଗୋପୀଙ୍କର ମନ। ରାତ୍ରେ ଅଇଲେ ବନୁ ଗାଈ, ହୁଙ୍କାର ନାଦେ ବେଗେ ଧାଇଁ। କୋଳେ ଆବରି ବସାଲେଇ, ସ୍ତନ ପିଆନ୍ତି ସ୍ନେହ ବହି। କି ପୁଣ୍ୟ ଗୋପୀ ଜନଙ୍କର, କୋଳେ ଧଇଲେ ଚକ୍ରଧର। ପୂର୍ବେ ଅଛନ୍ତି ତପ କରି, ସ୍ତନ୍ୟ ପିଆନ୍ତି ନରହରି। ଭାଗ୍ୟ କେ କହୁ ତାହାଙ୍କର, ଯାହା ନ ପାନ୍ତି ବ୍ରହ୍ମା ହର। ଏକଥା ନ ଜାଣନ୍ତି କେହି, ମାୟା ଭିଆଣ ଭାବଗ୍ରାହୀ। ନିତ୍ୟ ଚରାନ୍ତି ବତ୍ସା ବନେ, ଗୋପେ ମିଳନ୍ତି ରାତ୍ରମାନେ। ଏମନ୍ତେ ପୂରିଲା ବରଷ, ଶୁଣ ରାଜନ କୃଷ୍ଣ ରସ।
ଦିନେକ ରାମ ଘେନି ସଙ୍ଗ ବନେ ଚଳିଲେ ଶ୍ରୀରଙ୍ଗ। ପର୍ବତ ନାମ ଗୋବର୍ଦ୍ଧନ, କାଳିନ୍ଦୀ ତୀରେ ଘୋର ବନ। ଗୋପ କୁମର ଘେନି ହରି ସେ ବନେ ଚରାନ୍ତି ବାଛୁରୀ। ପର୍ବତେ ଗାଈ ଚରୁଥିଲେ, ତଳେ ବସାଙ୍କୁ ଅନାଇଲେ। ଦେଖି ଧାଇଁଲେ ଅତି ଖରେ, ତଳେ ମିଳିଲେ ସ୍ନେହ ଭରେ। ଉର୍ଦ୍ଧ୍ୱେ ଲାଙ୍ଗୁଳ ମୁଖ ହୋଇ ପର୍ବତୁ ପଡ଼ନ୍ତେ ଓହ୍ଲାଇ। ଗୋପାଳେ ଓଗାଳିଲେ ଆସି, ଜରେ ଲଉଡ଼ି ମାନ ତ୍ରାସି। ତାଙ୍କ ବାରଣ ନ ମାନିଲେ, ପର୍ବତ ତଳେ ଏଣ ମିଳିଲେ। ଆବୋରି ଯେ ଯାହାର ବତ୍ସା, ହମ୍ବାଳି ଲିହିବାରେ ଇଚ୍ଛା। ସ୍ତନ୍ୟ ପିଆନ୍ତି ଦେହ ଲିହି, ହୁଙ୍କାର ନାଦେ ସର୍ବଗାଈ। ଓଗାଳି ନ ପାରି ଗୋପାଳେ ଲଜ୍ଜାରେ ରହିଲେ ସକଳେ। ଗୋପାଳେ ଥିଲେ ଗିରି ପରେ, ତଳେ ମିଳିଲେ ଧାତିକାରେ। ନିଜ ବାଳକ ଦେଖି ତଳେ ସ୍ନେହେ କରିଲେ କାଖେ କୋଳେ। ମାୟା କୁମର ମୁଖ ଚାହିଁ ଗୋପାଳେ ହୋଇଲେ ମୋହି। ଚୁମ୍ବନ ଦେଇ ହୃଦେ ଚାପି ସ୍ନେହେ ବୁଜିଲେ ବେନି ଆଖି। ଗୋରୁ ଗୋପାଳ ସ୍ନେହ ଭର ଦେଖିଣ ରୋହିଣୀ କୁମର। ଭାଳନ୍ତି ବୃକ୍ଷ ତଳେ ରହି ଏମନ୍ତ ଦେଖିଲା ତ ନାହିଁ। ପୂର୍ବହୁଁ ସ୍ନେହ ତ ଅତ୍ୟନ୍ତ, ଏକଥା ଜାଣିବା କେମନ୍ତ? ମୋତେ ତ ସନ୍ଦେହ ଲାଗିଲା କିବା ଗୋବିନ୍ଦ ମାୟା କଲା। ରାମ ଚାହିଁଲେ ଯୋଗ ବଳେ ଯେତେ ବାଛୁରୀ ଗୋପ ବାଳେ। ଦିଶନ୍ତି ଚାରି ଚାରି ଭୁଜ କୋଟିଏ କାମ ଜିଣି ତେଜ। ପୀତ ବସନ କଟି ମାଝେ ମଣି କୁଣ୍ଡଳ ରବି ଗଞ୍ଜେ। ଦେଖି ଚକିତ ହଳଧର କୃଷ୍ଣଙ୍କୁ କହନ୍ତି ମଧୁର। ଦେବତା ଋଷି ଏ ନୁହନ୍ତି, ତୋହର ପ୍ରାୟେକ ଦିଶନ୍ତି। ନିଜ ବାଳକ ବତ୍ସା କାହିଁ, ତୋ ତହୁଁ ଆନ ନ ଦିଶଇ। ମାୟା କି କରିଅଛୁ ମୋତେ, କେମନ୍ତେ ଯିବଇଁ ପରତେ। ହସି ବୋଲନ୍ତି ନନ୍ଦବଳା, ବ୍ରହ୍ମା କଷଣ ମୋତେ ଦେଲା। ବନେ ଭୋଜନ ଦେଖି ମୋର ହରିଲା ବାଛୁରୀ କୁମର। ଏମାନ ଭିଆଇଲି ମୁହିଁ, ଶୁଣିମା ସାବଧାନ ହୋଇ। ଶୁଣି ସାନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ। ଗୋପେ ମିଳିଲେ ରାତ୍ର କାଳେ ଶୟନ ଯଶୋଦାର କୋଳେ। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ବ୍ରହ୍ମା ଯେ ବସା ହରି ନେଲା, ମଞ୍ଚକୁ ବରସେ ହୋଇଲା। ବିଧାତା ବିଚାରଇ ମନେ, କୃଷ୍ଣେ ଭେଟିବି ବୃନ୍ଦାବନେ। କେମନ୍ତ କଲେ ଦାମୋଦର, ଆଜ ଦେଖିବି ଗୋପପୁର। ବ୍ରହ୍ମା ବିଚାରି ଏହା ମନେ, ବେଗେ ମିଳିଲା ବୃନ୍ଦାବନେ। ଦେଖିଲା ଯମୁନାର କୂଳେ ବତ୍ସା ବାଳକ କୃଷ୍ଣ ମେଳେ। ମୁରଲୀ ବାଇ ନାନା ଛନ୍ଦେ, ବାଳକେ ନାଚନ୍ତି ଆନନ୍ଦେ। ନିଶ୍ଚିନ୍ତେ ଚରାନ୍ତି ବାଛୁରୀ, ମଧ୍ୟେ ବିଜୟ ନରହରି। ଦେଖି ଚକିତ ପ୍ରଜାପତି, ବନେ ଚାହଇଁ ଚଉକତି। ଚକିତ ହୋଇ ଛନ ଛନ, ବିଧାତା ବିଚାରଇ ମନ। ବସା ବାଳକ ମୁହିଁ ନେଇ, ମାୟା ଶୟଳେ ଅଛି ଥୋଇ। ଏହାଙ୍କୁ କାହୁଁ ଭିଆଇଲା, ଏମନ୍ତ ବୋଲି ବାହୁଡ଼ିଲା। ଦେଖିଲା ନିଜ ପୁରେ ଯାଇ, ବସା ବାଳକେ ଛନ୍ତି ରହି। ପୁଣି ମିଳିଲା ନଦୀ ତୀରେ, ବାଳକେ ଅଛନ୍ତି ସେଠାରେ। ଆନନ୍ଦେ ଚରାନ୍ତି ବାଛୁରୀ, ନାଚନ୍ତି ବେଣୁନାଦ କରି। ଉଭୟ ସଙ୍କଟେ ବିଧାତା ମନେ ପାଇଲା ଗରୁ ଚିନ୍ତା। ପୁଣି ଦେଖିଲା ଯାଇ ଘରେ, ଆସି ମିଳିଲା ନଦୀ ତୀରେ। ବିଧାତା ବିଚାରି ଚକିତ, ବୋଲଇ ଏତ ବିପରୀତ। ମୋର ଭୁବନେ ଶୋଇଛନ୍ତି, ପୁଣି ଏ ବନେ ଚରୁଛନ୍ତି। ଏହାଙ୍କୁ କାହୁଁ ଏ ଆଣିଲା, ମୋତେ ତ ସନ୍ଦେହ ଲାଗିଲା। କି ବୁଦ୍ଧି କରିବଇଁ ଆଜ, ମୋତେ ହୋଇଲା ବଡ଼ ଲାଜ। ଯେବେ ମୁଁ ବସା ଦେବି ଆଣି, କୋପ କରିବେ ଚକ୍ରପାଣି।
କିବା ମୋହର ବଡ଼ପଣ ହାସ୍ୟ କରିବେ ଦେବଗଣ। କରିବି କେବଣ ଉପାୟ ନ ପୁଣ କୋପେ ଦେବରାୟ। କୋପ କରିଣ ଶିରୀ ବସି ଆନ ବ୍ରହ୍ମାଏ ଭିଆଇଛି। ନୁହଇ ମୋହର ସଞ୍ଚିଲା ଆନ ବ୍ରହ୍ମା କି ଭିଆଇଲା। ବାଳକ ବାଛୁରୀ ଭିଆଇ ଗୋବିନ୍ଦ ଅଛି କି ଲୁଚାଇ। ନିଜ ମାୟାରେ ନିଜେ ଜଡ଼ି ବ୍ରହ୍ମା ଭ୍ରମିଲା ପଥ ହୁଡ଼ି। ମାୟା ମୋହିଲେ ଭଗବାନ ଆନ ମାୟା ଯେ ବିଡ଼ମ୍ବନ। ଘୋର ଅନ୍ଧାର ରାତ୍ରମାନେ କୁହୁଡ଼ି ଦିଶେ କି ଗଗନେ। ଦିବସେ ଜୁଳୁଜୁଳା ପୋକ ପ୍ରକାଶି ପାରେ କି ଆଲୋକ। କ୍ଷଣକେ ହୋଇଲା ସଚେତ ପୁଣି ଚାହଁଇ ଭୟଚିତ୍ତ। ଯେତେ ବାଛୁରୀ ଗୋପ ବାଳେ ବ୍ରହ୍ମାଙ୍କୁ ଦିଶନ୍ତି ସକଳେ। ନୀଳ ଜଳଦ ତନୁ କାନ୍ତି ପୀତ ବସନ ଝଟକନ୍ତି। ଶ୍ରବଣେ କୁଣ୍ଡଳ ବିରାଜେ ରବି କିରଣ ତେଜ ଗଞ୍ଜେ। ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କଟିରେ ରତ୍ନ ଓଡ଼ିଆଣି। ମର୍କତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କମଳ ଗଦାଧାରୀ। ଦକ୍ଷିଣ କରେ ଚକ୍ର ଶୋହେ ରୂପେ କୋଟିଏ କାମ ମୋହେ। କରେ କଙ୍କଣ କଣ୍ଠେ ହାର ଚରଣେ ବାଜେଣି ନୂପୁର। କୋମଳ ତୁଳସୀର ମାଳ କଣ୍ଠୁ ଲମ୍ବଇ ପାଦ ତଳ। ବିକଚ କମଳ ଲୋଚନ ଅଧର ବିମ୍ବ ଫଳ ବର୍ଣ୍ଣ। ଯାର ମହିମା ପରିମାଣି ବେଦ ପୁରାଣେ ହେନ ଜାଣି। ସ୍ତୁତି କରନ୍ତି ସୁରମୁନି ପାଦେ ଖଟନ୍ତି ପଦ୍ମଯୋନି। ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମାଏ ସେବନ୍ତି ପୟର। ପୂଜନ୍ତି ନାନା ଉପହାରେ ନୃତ୍ୟ କରନ୍ତି ଗୀତ ସ୍ୱରେ। ସ୍ତମ୍ଭରୁ ବ୍ରହ୍ମ ପରିଯନ୍ତେ ବ୍ରହ୍ମାଣ୍ଡେ ଅଛନ୍ତି ଯେ ଯେତେ। ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ ଯେ ଅଧିଷ୍ଠାତା ଦୈବତ। ବୁଦ୍ଧି ଚେତନା ଅହଙ୍କାର ଯେତେ ମନର ବିକାର। ଯେଝା ବିଷୟ ଅନୁରୂପେ ଖଟନ୍ତି ବ୍ରହ୍ମଙ୍କ ସମୀପେ। ଅଣିମା ଆଦି ଅଷ୍ଟନିଧି କାଳ ସ୍ୱଭାବ କର୍ମ ସିଦ୍ଧି। ସେବା କରନ୍ତି ଅପ୍ରମିତ ଚଞ୍ଚଳ ବ୍ରହ୍ମାଙ୍କର ଚିତ୍ତ। ଖଟନ୍ତି ଗୋବିନ୍ଦ ପୟର ଦେଖି ଚକିତ ବେଦବର। କୋଟି ଅଂଶରେ ତୁଲ୍ୟ ନୋହେ ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟେ। ଏମନ୍ତ କୃଷ୍ଣ ମାୟା ଦେଖି ଭୟେ ବୁଜିଲା ଅଷ୍ଟ ଆଖି। ଯେସନେ ଦେବୀ ପୂଜା ଯୋଗେ କାଷ୍ଠ ପିତୁଳା ଥୋଇ ଆଗେ। ତେସନେ ହୋଇ ବେଦବର ରହିଲା ଗୋବିନ୍ଦ ଛାମୁର। ବେଦେ ଗୋଚର ନୋହେ ଯେହୁ ମହାମହିମ ମହାବାହୁ। ପ୍ରମାଣି ନ ପାଇଲା ଅନ୍ତ ବ୍ରହ୍ମା ହୋଇଲା ମୋହଗତ। କଣ୍ଠେ ହୋଇଲା ପଞ୍ଚପ୍ରାଣ ଜାଣିଲେ କମଳା ରମଣ। ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ ମାୟା ପଟଳ ଉହାଡ଼ିଲେ। ଜ୍ଞାନ ପାଇଲା ପ୍ରଜାପତି ଉଠି ଚାହଁଇ ଚଉକତି। ଦେଖିଲା ବୃନ୍ଦାବନ ଲାଗେ ଲକ୍ଷ୍ମୀ ବିଜୟ ଚାରିଦିଗେ। ବନ ପଶୁଙ୍କ ହିଂସା ନାହିଁ ଚରନ୍ତି ମିତ୍ର ପ୍ରାୟ ହୋଇ। ଦେଖିଲା କଦମ୍ବର ତଳେ କୃଷ୍ଣ ନାଚନ୍ତି କୁତୂହଳେ। ପୁଣି ଦେଖିଲା କେହି ନାହିଁ ଚକିତେ ଚଉଦିଗେ ଚାହିଁ। ସଭୟ ଚିତ୍ତେ ଛନ ଛନ ଆରତେ ବୁଜିଲା ନୟନ। ଘଡ଼ିକେ ପୁଣି ଅନାଇଲା ଦେଖଇ ଗୋବିନ୍ଦର ଲୀଳା। ବାମ କରରେ ଅନ୍ନ ଘେନି ବସା ଖୋଜନ୍ତି ବନେ ଭ୍ରମି। ଦେଖି ବାହନ ଉପେକ୍ଷିଲା କୃଷ୍ଣର ନିକଟେ ମିଳିଲା। ପାଦେ ପଡ଼ିଲା ବେଦବର ଅବନୀ ଦିଶିଲା ସୁନ୍ଦର। ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେମନ୍ତେ ଦିଶଇ। ଚାରି ମୁକୁଟ ଶିରେ ଥିଲା କୃଷ୍ଣର ଚରଣେ ଲାଗିଲା। ବେନି ଚରଣେ କର ଦେଇ ଭୟେ ବୋଲଇ ତ୍ରାହି ତ୍ରାହି। ପୂଜିଲା ଗୋବିନ୍ଦ ପୟର ଦେଇ ବିବିଧ ଉପହାର। ପାଦ ଧୋଇଲା ଚକ୍ଷୁ ଲୁହେ ମନ ନିବେଶି ପଦ୍ମ ପାଏ। ଶତେକ ବେଳ ପାଦେ ପଡ଼ି ଉଠିଲା ବେନି କର ଯୋଡ଼ି। ସ୍ତୁତି କରଇ ଚାରି ବେଦେ ଆନନ୍ଦେ ଶୋକ ଗଦ ଗଦେ।
ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ବତ୍ସାହରଣ ଏହୁ ଛାନ୍ଦ ଏଣେ ଛାଡ଼ିବ ମୋହ ଫାନ୍ଦ। ଗର୍ବ ଗଞ୍ଜନ ଯାର ବାନା ଭକ୍ତ ଜନଙ୍କ ବଜ୍ରସେନା। ଭକ୍ତ ବତ୍ସଳ ନରହରି ଯାହାର ନାହିଁ ମିତ୍ର ଅରି। ସେ ହରି ପାଦେ ଦେଇ ଚିତ୍ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବତ୍ସାହରଣं ନାମ ଚତୁର୍ଦଶ ଅଧ୍ୟାୟ। ହରି ଶରଣಂ, ହରି ଶରଣಂ, ହରି ଶରଣಂ, ହରି ଶରଣಂ। ଗୁରୁ ଶରଣಂ, ଗୁରୁ ଶରଣಂ, ଗୁରୁ ଶରଣಂ, ଗୁରୁ ଶରଣಂ। ବାବା ଶରଣಂ, ବାବା ଶରଣಂ, ବାବା ଶରଣಂ,